ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Priyadarshini ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଆଜି ହେଉଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫିଲହାଲ ଏବେ ଶୁଭ ଆମର ସ୍କୁଲ ପଳେଇଲାଣି ଆଉ ମୋ ବୋଉ ସେପଟରେ ଶୋଇଛି। ଆକ୍ଚୁଆଲି ତା ଦେହଟା ଭଲ ନାହିଁ 2-3 ଦିନ ହେବ। ତ ଆଜିର ସବୁ ଦାୟିତ୍ୱ ମୋ ଉପରେ, ମାନେ ରୋଷେଇବାସ ଠାରୁ ସବୁ କାମ। ତ ଚାଲନ୍ତୁ, ଫାଷ୍ଟ ମୁଁ ଯାଉଛି ଟିକେ ଘରଟା ଟିକେ ଅଳିଆମଳିଆ ହେଇ ପଡ଼ିଛି, ଅଛି ଓଳାଓଳି କରିଦେବି। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। କ'ଣ ଆଜି ରୋଷେଇ କରିବା, କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ। ପିଆଜ କାଟିଦେବୁ କୋଉଠୁ? ମୁଁ ଚାଉଳଟା ପକେଇଦେ ଧୋଇକି। Side side please. ତ ସାଙ୍ଗମାନେ, ବାପା ଆଣିଛନ୍ତି ଚିକେନ୍। ତ ଆଜି ଚିକେନ୍ ତରକାରୀ ହେବ। ବୋଉ ମୋତେ ମସଲା ବାଟିକି ଦେଇଦେବ, ମୁଁ ତରକାରୀ କରିବି। ଆକ୍ଚୁଆଲି ମୋତେ କେତିକି କ'ଣ ମସଲା ମାନେ ଜାଣିପାରେନି, ତ ସେଥିପାଇଁ ବୋଉ ମୋତେ କାଟିକି ଦେଇଦେବ, ମୁଁ ଆଉ ସବୁ ତରକାରୀ କରେ, ଆଉ ସବୁ କାମ ମୁଁ କରିବି। ଆଉ ତୁ ଯେମିତି ପିଆଜ କାଟୁଛୁ, ମୁଁ ଜମା ବି ସେମିତି ପିଆଜ କାଟି ପାରିବିନି ବେ। ବୋଉ, ତୁ ସେପଟିଆ କାଟୁଛୁ, ମୁଁ ସବୁବେଳେ ଏପଟିଆ କାଟେ, ମାନେ ଆଗ ପଟିଆ ବା ସେମିତି। ବର୍ଷା ବି ସେମିତି କାଟେ, ମାନେ ପଛପଟିଆ। କହିବ ସେମିତି କାଟିଲେ ମୋ ସୁବିଧା ହୁଏ। ହଁ, ତୁ ଯେମିତି କାଟୁନୁ ସେମିତିଆ। ମୁଁ କିନ୍ତୁ ଏପଟେ ସାଇଡ଼ରେ କାଟେ। ଯାହାକୁ ଯେମିତି ସୁବିଧା। ଆଉ କ'ଣ ହଉଛି? ଦେହ ଭଲ ଲାଗୁନି? ତୁ ଉଠୁ, ମୁଁ କାଟି ଦଉଛି ନହେଲେ। ଯାଉନୁ, ଯା ବା ହୋଇ, ଯାଉନୁ। ମୁଁ କହିଲି ଦେ, ମୁଁ କାଟିଦେବି ବୋଲି। ତ ସାଙ୍ଗମାନେ, ଚିକେନ ପାଇଁ ଆମର ଯାହା ସବୁ ଜିନିଷ ଦରକାର ଥିଲା ସବୁ ରେଡ଼ି ହେଇଗଲାଣି। ପିଆଜ କାଟି ଦେଇଛି ମୋ ବୋଉ, ଆଉ ଆଳୁ ବି କଟା ସରିଛି, ମସଲା ବାଟି ଦେଇକି ମୁଁ ରେଡ଼ି କରିଦେଇଛି। ତାପରେ ଚିକେନ ବି ଧୋଇକି ରଖିଦେଇଛି। ଏବେ ମୁଁ ଚିକେନରେ କ'ଣ କ'ଣ ପକେଇବି ଆପଣମାନଙ୍କ ସହ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ପକେଇ ଦେଇଛି ହଳଦୀ, ଲୁଣ ପକେଇଛି ଦେଖନ୍ତୁ, ଆଉ ଏଇ ରହିଲା ଦହି ପକେଇଛି। ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଇଛି। ଏବେ ଆକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ରଖିଦେବି। ମୁଁ ଆକୁ ଅଧଘଣ୍ଟା ରଖିବି। ତ ଆକୁ ଆମେ ଅଧଘଣ୍ଟା ରଖିନେବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ କଡ଼େଇଟା ଗରମ କରୁଛି, ଆମର ଆଳୁଟା ଟିକେ ଭଜା ହେବ। ଏପଟେ ଭାତ ଦେଖନ୍ତୁ ମୋର ହେଇଗଲାଣି, ଭାତ ଟିକେ ଗାଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଟା ଆମର ଭଲସେ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ତେଲ ପୁରାପୁରି ଗରମ ହେଇଗଲାଣି। ତା ଦେହରେ ଆମେ ଡାଲଚିନି ପକାଇବା, ତାପରେ ଆମେ ପକାଇବା ତେଜପତ୍ର। ତେଜପତ୍ର ପରେ ଆମେ ପିଆଜ ଯେଉଁ ରଖିଥିଲେ କଟା ପିଆଜ, ତାକୁ ଆମେ ଭଲସେ ଭାଜିବା। ଅଦା, ରସୁଣ, ଟମାଟୋ, ଜିରା ଏଗୁଡ଼ା ଯେଉଁ ବାଟିଥିଲେ ସେଟା ପକାଇଦେବା। ତ ଲୁଣ, ତାପରେ ଆମେ ପକାଇବା ଚିକେନ୍ ପାଉଡ଼ର। ତାକୁ ଭଲସେ ସବୁ ମିକ୍ସ କରିଦେବା। ତ ସାଙ୍ଗମାନେ, ମୁଁ ମସଲାଟା ବସେଇ ଦେଇଛି, କଷିବି। ଏପରେ ଦେଖାଯିବ ଟିଭି ଦେଖନ୍ତୁ। ତ ଝରକାଟା ରଖାହେଇଛି ଖାସ୍ କରି ବୋଉ ପାଇଁ। ବୋଉ ମୋର ରୋଷେଇ କରେ, ସେଠି ଦେଖିବ। ବାପା ତା ପାଇଁ ଝରକା ରଖିଛନ୍ତି। ତ ମୁଁ ଏଠି ବସିକି ଏପଟେ ମସଲା କଷିବି। ମସଲା କଷି ଏଠି ଟିକେ ଟିଭି ଦେଖାଯିବ। ଆଉ ବୋଉ ଟିଭି ଦେଖୁଛି। ତ ମୁଁ କଷା କଷି କଷିଲା ପରେ ବୋଉ ଗୋଟେ ମୋଡ଼ି ଦେବି, କାରଣ ତା ଦେହ ଭଲ ନାହିଁ। ଆଉ ୟାକୁ ଛାଡ଼ିକି ଗଲେ ବି ତୁମେ ମୋଡ଼ି ପାରିବନି, କାରଣ ମସଲା ଲାଗିଯିବ। ଆଉ ଟିକେ ତରକାରୀ ଯେତେବେଳେ ବସେଇଦେବି, ତ ଏଠି ମୋଡ଼ିଦେବି। ଚାଲନ୍ତୁ ଦେଖିବା, ମସଲାଟା ବସେଇଛି ମାନେ ବସି ହେବନି ଏଠି। ନ ଗୋଳେଇଲେ ମସଲାଟା ଲାଗିଯିବ। ଦେଖନ୍ତୁ, ଏବେ ଆମେ ଚିକେନଟାକୁ ପକେଇବା।
ଏବେ ଦେଖନ୍ତୁ, ମୁଁ ସବୁ ମାନେ ଗୋଳେଇକି ପୁରା ରଖିଦେଲି। ଏବେ ଦେଖନ୍ତୁ, ବଢ଼ିଆ ଜିନିଷଟା ପକେଇବା। ଏଇଟା ହେଉଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ତ ଏଇଟା ପକେଇକି ତାକୁ ଗୋଳେଇବା। ତାକୁ ଭଲସେ ଗୋଳେଇ ଦେବା ଆଉ ଗୋଳେଇକିନା ସେ ଭଲସେ ଗୋଳେଇ। ଦେଖନ୍ତୁ, ମୁଁ ସବୁ କିଛି ଭଲସେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଆକୁ ଆମେ ଏବେ ଘୋଡ଼େଇ ଦେବା। ବୋଉ, ବୋଉ, ସାଙ୍ଗମାନେ, ମୁଁ ତରକାରୀ ବସେଇ ଦେଇଛି, ମାନେ କଷିକି ଘୋଡ଼େଇକି ଆଇଛି। ତା ଭିତରେ ମୋ ବୋଉ ଗୋଡ଼ ଟିକେ ମୋଡ଼ିଦେବି। ମୋଡ଼ି ସାରିଲା ପରେ ଆପଣମାନଙ୍କ ସହ ସେୟାର କରିବି ତାପରେ କ'ଣ କ'ଣ କରୁଛି। ତ ଟିକେ ଘୋଡ଼ଣୀଟା କାଢ଼ିକି ଦେଖିବା। ୱାଓ, ଆକ୍ଚୁଆଲି ଚିକେନ ଯେଉଁ ଗ୍ରେଭିଟା ମାନେ ଏତେ ବଢ଼ିଆ ଲାଗେ। ଆଳୁ ପକେଇ ତାକୁ ଗୋଳେଇ ଦେବା। ଫ୍ରେଣ୍ଡସ୍, ମୁଁ ହେଉଛି ଚିକେନରେ ପାଣି ଦେଇ ଦେଇଛି, ପାଣି ଆଳୁ ପକେଇ ଦେଇଛି। ଏବେ ଟିକେ ଚିକେନକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏବେ ଆମେ ପକେଇବା ଗରମ ମସଲା। ଧନିଆ ପତ୍ର। ତ ସାଙ୍ଗମାନେ, ମୋର ତରକାରୀଟା ସରିଗଲାଣି। ଏବେ ବୋଉ ଆଜି, ବୋଉ ତାର ଚିକେନ୍ ଖାଏନା, ତ ସେଥିପାଇଁ ବୋଉ ପାଇଁ ଚାଲନ୍ତୁ ମାନେ ଝୁଡ଼ଙ୍ଗ ଛୁଇଁ ଭାଜିଦେବା, ସେ ଖାଇବ। ତ ଚାଲନ୍ତୁ, ତିଆରି କରିବାନି। 12:30 ବାଜିଲାଣି, 11:30 ନା 11:30 ହେଇଛି, ରୋଷେଇ ଶେଷ ହେଇଗଲାଣି। ତ ଚାଲନ୍ତୁ, ରୋଷେଇ ଶୀଘ୍ର ସାରିଦେବା। ଆଉ ସାଙ୍ଗମାନେ, ବୋଉ ପାଇଁ ଭଜା ଭାଜି ସାରିଲାଣି। ଭଜା ପୁରା ହେଇଗଲାଣି। ଭଜା ପୁରା ଅଳ୍ପ ଭାଜିଛି। ଆଉ ବୋଉ ତ ଏକୁଟିଆ ଖାଇବ, ଆମେ ସବୁ ଆଇଁଷ ସବୁ ଖାଇବୁ। ତ ଭାଉଜ ଦେଇଛନ୍ତି କୋବି ତରକାରୀ, ବୋଉର ହେଇଯିବ। ତ ବୋଉର ଦେହ ଭଲ ନାହିଁ, ସେଥିପାଇଁ ଟିକେ ବି ଭଲ ଲାଗୁନି, କାରଣ ଘର ଭିତରେ ଆମେ ମା ଝିଅ ଏକୁଟିଆ। ଶୁଭ ପଳେଇଛି ସ୍କୁଲ, ବାପା ତ ପଳେଇଛନ୍ତି ନା, ଆଉ ମୁଁ ଏକୁଟିଆ ଏପଟ ସେପଟ ହେଉଛି। ବୋଉ ତାର ଶୋଇଛି, ଭଲ ଲାଗିବନି। ଘରେ ଜଣେ ଶୋଇଥିବ ଆଉ ଜଣେ ଏପଟ ସେପଟ, ଭଲ ଲାଗିବ କି? ଦି ଜଣ ମିଶିକି ବୋଉ ପଛେ କିଛି ନ କହିଲେ ବି ଏପଟ ସେପଟ ହେଉଥାଏ, ଭଲ ଲାଗେ। ତ ବୋଉର ଦେହ ଭଲ ନାହିଁ, ଟୋଟାଲି ଭଲ ଲାଗୁନି। କେଡ଼େ ବଡ଼ କଡ଼େଇ ବସେଇଛି ଆଉ କେତିକି ଭଜା ଭାଜୁଛି ଦେଖନ୍ତୁ। ବୋଉ, ଖାଇବୁ? ରୋଷେଇ ତ ସରିଗଲା। ବୋଉ କହିଲେ ଏବେ ଖାଇବନି। ମାନେ ଟାଇମ୍ ଆସି 12ଟା 5 ମିନିଟ୍। ମୋ ରୋଷେଇ ଆଜି ପୁରା ବେଳାବେଳି ସରିଯାଇଛି। ଚାଲନ୍ତୁ ବସି ଟିଭି ଦେଖିବା, ଆଉ କ'ଣ କରିବା। ତାପରେ ବାପା ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ବୋଉକୁ ଖାଇବାକୁ ଦେଇଦେବା, ତାକୁ ଭୋକ କଲାଣି। ଏତେ କ'ଣ? ଆରେ, ସେ ଭାଉଜ ଦେଇଥିଲେ କୋବି ତରକାରୀ ଆଉ ମୁଁ ଭାଜିଥିଲି ଭଜା। ର, ମୁଁ ଆଣିକି ଆଉଛି ମୁଁ। ତ ସାଙ୍ଗମାନେ, ମୁଁ ଖାଇ ପିଇ ସାରିକି ଆମେ ଶୋଇପଡ଼ିଥିଲୁ। ତ 4ଟା ବାଜିଲାଣି, 4ଟା ବାଜି ତ 4ଟା ବାଜିଲାଣି। ଆଉ କାଲି ଗୁରୁବାର ଯେହେତୁ ଘର ଫର ପୋଛା ହେବ। ବୋଉ ଯାହା ପୋଛି ଦେଇଥାନ୍ତା, ତ ଦେହ ତ ଭଲ ନାହିଁ। ତ ଯାଉଛି ମୁଁ ଘର ପୋଛିଦେବି, ଉପର ଘରଟା ବାସ୍ ପୋଛିଦେବି, କାରଣ 4:30 ବେଳକୁ କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍, ତ ଏତେ ଟାଇମ୍ ହେବନି। ଉପର ଘର ପୋଛିଦେବି, ତାପରେ କ୍ଲାସ୍ ସରିଲା ପରେ ତଳ ଘରେ ପୋଛା ହେବି। ତାପରେ ଆଇଁଷ ବି ହେଇଥିଲା ତଳ ଘରେ ନା, ତ ସେଥିପାଇଁ ତାକୁ ଟିକେ ଭଲସେ ପୋଛିବାକୁ ପଡ଼ିବ। ତ କ୍ଲାସ୍ ସରିଲା ପରେ ପୋଛିଦେବି, ନହେଲେ ନାହିଁ ଧୂପ ଫୁପ ଦେଇ ଆସିଲା ବେଳକୁ ରାତି ଘର ପୋଛିଦେବି। ଆଉ କ'ଣ କରୁଛି ଦେଖିବା। ଏବେ ବାସ୍ ଘରଟା, ଉପର ଘର ବାସ୍ ପୋଛିଦେବା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପୋଛିବା। ତ ଫିଲହାଲ ମୁଁ ଏବେ ଏଇଟା ଧରିକି ମାନେ ପୋଛା ଧରିଦେଇଛି, ଯାଉଛି ଘର ପୋଛିବି। ତ ପୋଛି ସାରିଲା ପରେ ମୋର ଅନଲାଇନ୍ କ୍ଲାସ୍ ହେଇଯିବ, ନହେଲେ ଆପଣମାନଙ୍କ ସହ କ'ଣ ଟିକେ କଥା ହେଇଯିବି। ଯଦି ବି ଟାଇମ୍ ହେଇଥିବ ଅନଲାଇନ୍ କ୍ଲାସ୍ କରିବି। ତ ଆପଣମାନଙ୍କ ପରେ ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ଫିଲହାଲ ଏବେ ମୋ ହାତରେ ଦେଖନ୍ତୁ ପୋଛା, ତ ମୁଁ ପୋଛିବା। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଅନଲାଇନ୍ କ୍ଲାସ୍ ସରିଗଲା। ତ ସରିଗଲା, ତାପରେ ଯାଉଛି ଧୂପ ଦେବି। ତାପରେ ତା ପଛକୁ ତା ପଛକୁ କାମ ଯେଉଁ ଲାଗି ରହିଛି, ତ ଚାଲନ୍ତୁ ଧୂପ ଦେବା। ଧୂପ ଦେଇ ସାରିଲା ପରେ, ଧୂପ ଦେଇକି ସାଙ୍ଗେ ସାଙ୍ଗେ ଘର ଫର ପୋଛା ପୋଛି ହେବା କଥା ନୁହଁ। ବୋଉ ଯଦି ଦେଖେ, ବୋଉ କ'ଣ ପୋଛା ପୋଛି କରୁଥିଲା, ଯଦି ପୋଛି ଦେଇଥିବ ଭଲ କଥା, ନହେଲେ ନାହିଁ ମୁଁ ପୋଛିଦେବି। ତ ଚାଲନ୍ତୁ ଧୂପ ଦେବା। ଧୂପ ଦେଇ ସାରିଲା ପରେ ଆପଣମାନଙ୍କ ସହ ସେୟାର କରୁଛି ଆଉ କ'ଣ ସବୁ କରୁଛି।
ମାଡ଼ି ଆଇଲାଣି ଧୂପ।
ତ ଦେଖନ୍ତୁ, ଶୁଭ ଆମର ଆସିଯାଇଛି। ତ ଶୁଭ ଏବେ ଭିଡ଼ିଓ କରୁଛି ମୋର। ଦବେ ଧ, ମୁଁ ଯାଉଛି ଚଉରାରେ ଧୂପ ଦେବା ପାଇଁ। ତ ସାଙ୍ଗମାନେ, ଘର ପୋଛାପୋଛି ସବୁ ସରିଗଲାଣି ଆଉ କାଲି ପାଇଁ ସବୁ ଚିତା ଝୋଟି ମୁଁ ପକେଇକି ଏବେ ଜଷ୍ଟ ଆସିଥିଲି। ଆପଣମାନଙ୍କ ସହ ସେୟାର କରିଦେବି କେମିତି କ'ଣ ପକେଇଛି ମାନେ ଲାଷ୍ଟରେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ, ନିଜ ସହିତ ଅନ୍ୟମାନଙ୍କୁ ବି ହସାନ୍ତୁ। ତ ରହୁଛି, ବାଏ ବାଏ, ନମସ୍କାର।